ବିବାହିତ ଦମ୍ପତି ବା ସ୍ୱାମୀ ସ୍ତ୍ରୀ ଭୁଲ କରି ନିଜର ଶୟନ କକ୍ଷରେ ଏହି କାମ କରନ୍ତୁ ନାହିଁ, ଯାହା ଆପଣଙ୍କ ମଧ୍ୟରେ ଅନେକ ଗୁଡ଼ିଏ ସମସ୍ୟା ଆଣିବା ସହିତ ପରସ୍ପର ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରାଇଥାଏ। ଗୋଟିଏ ଝିଅ ପାଇଁ ବାହାଘର ପରେ ତାର ସ୍ୱାମୀ ସବୁକିଛି ହୋଇଥାଏ ଏବଂ ସ୍ୱାମୀ ପାଇଁ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ସାଜି ସୁଖରେ ସ୍ୱାମୀ ସହିତ ଛିଡ଼ା ହୋଇ ରହିଥାଏ। ଏହି ପବିତ୍ର ସମ୍ପର୍କ ମଧ୍ୟରେ ସମସ୍ୟା ଆସିବା, ପରସ୍ପରଠାରୁ ଅଲଗା ହେବା ଦୁହିଁଙ୍କ ପାଇଁ ବହୁତ କଷ୍ଟଦାୟକ ହୋଇଥାଏ। ତେଣୁ ଆପଣ ବି ନିଜର ଶୟନ କକ୍ଷରେ ଏହି ଭୁଲ କରି ନିଜର ଦାମ୍ପତ୍ୟ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଶୟନ କକ୍ଷରେ ଯେଉଁ ବ୍ୟକ୍ତି କିମ୍ବା ମହିଳା ଶାନ୍ତିରେ ରହିପାରନ୍ତି ନାହିଁ, ସେ କେବେ ବି ହେଲେ ନିଜ ଜୀବନରେ ଶାନ୍ତିରେ ରହିପାରନ୍ତି ନାହିଁ। ଶୟନ କକ୍ଷ ଘରର ଗୋଟିଏ ଏପରି ସ୍ଥାନ, ଯାହାକି ଆପଣଙ୍କୁ ଦିନସାରାର ପରିଶ୍ରମ, ଜୀବନର ପ୍ରତ୍ୟେକ କଷ୍ଟଠାରୁ ଆପଣଙ୍କୁ ଦୂରେଇ ଗୋଟିଏ ଶାନ୍ତି ଏବଂ ସନ୍ତୁଷ୍ଟପୂର୍ଣ୍ଣ କରାଇଥାଏ। ଏହି ଶୟନ କକ୍ଷରେ ସ୍ୱାମୀ ସ୍ତ୍ରୀ କରୁଥିବା କେତୋଟି ଭୁଲ କାରଣକୁ ତାଙ୍କୁ ପରସ୍ପରଠାରୁ ଅଲଗା ହେବା ସହିତ ସାରା ଜୀବନ ଅଭାବ ଅସୁବିଧାରେ ଜୀବନ କାଟିବାକୁ ପଡ଼ିଥାଏ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଆମର ଏହି ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମ ଭୁଲ, ଶୟନ କକ୍ଷ ଖଟ ଉପରେ ଖାଇବା। ସକାଳୁ ଉଠିବା ମାତ୍ରେ ଆବଶ୍ୟକ କରୁଥିବା ବେଡ୍ ଟି ବା ଚାହା ଶୟନ କକ୍ଷ ଖଟ ଉପରେ ପିଇବା କିମ୍ବା ଅନ୍ୟ କୌଣସି ସମୟରେ ଖାଇବା ସ୍ୱାମୀ ସ୍ତ୍ରୀଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ ଏବଂ ସମସ୍ୟା ଆଣିଥାଏ। ଏହା ସହିତ ବେଡରୁମ୍ର ବିମ୍ ତଳେ ଖାଇବା ଦ୍ୱାରା ସ୍ୱାମୀ ସ୍ତ୍ରୀ ବା ଦମ୍ପତିଙ୍କ ମଧ୍ୟରେ ଦୂରତା ଆସିଥାଏ। ଦ୍ୱିତୀୟରେ, ଘର ମଧ୍ୟରେ କମ୍ ସ୍ପେସ୍ ବା ଜାଗା ରହିଥିବା କାରଣରୁ ବକ୍ସ ବେଡ୍ ବା ଖଟ ଶୟନ କକ୍ଷରେ ବ୍ୟବହାର କରିବା ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଅଶୁଭ ହୋଇଥାଏ ଏବଂ ଏହାକୁ ବ୍ୟବହାର କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ବଣ୍ଡିଂ ବା ଭରସା ଭାଙ୍ଗି ଯାଇଥାଏ। ଏହାପରେ ଶୟନ କକ୍ଷରେ ଦର୍ପଣର ଅବସ୍ଥିତି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଅଶୁଭ ଅଟଇ। ଦର୍ପଣ ନକାରାତ୍ମକ ଶକ୍ତିକୁ ପ୍ରତିଫଳିତ କରିଥାଏ। ଶୟନ କକ୍ଷରେ ଦର୍ପଣ ରଖିବା ଦ୍ୱାରା ଦାମ୍ପତିକ ଜୀବନ ଉଜୁଡ଼ି ଯାଇଥାଏ। ଯଦି ଦର୍ପଣ ନିହାତି ଆବଶ୍ୟକ ହେଉଅଛି, ତେବେ ଦର୍ପଣକୁ ଏପରି ସ୍ଥାନରେ ଲଗାଇ ରଖନ୍ତୁ ଯେପରି ଆପଣ ଶୋଇବା ସମୟରେ ଆପଣଙ୍କ ପ୍ରତିବିମ୍ବ ଆପଣଙ୍କୁ ପ୍ରତିଫଳିତ ହେବ ନାହିଁ। ନେକ୍ସଟରେ, ଦମ୍ପତି ନିଜର ଶୟନ କକ୍ଷରେ ବିନା କୌଣସି ବେଡ଼୍ କିମ୍ବା ମସିଣା ବ୍ୟବହାର ନ କରି ତଳେ ଶୋଇବା ଦ୍ୱାରା ଘରର ବାସ୍ତୁ ଉପରେ ପ୍ରଭାବ ପଡ଼ିଥାଏ ଏବଂ ଘର ଅଭାବ ଏବଂ କରଜରେ ବୁଡ଼ିଯାଏ। ଦମ୍ପତିଙ୍କ ଖଟ କିମ୍ବା ଶୟନ କକ୍ଷରେ ଅନ୍ୟର ପ୍ରବେଶ ଶନିଙ୍କୁ ପ୍ରଭାବିତ କରାଇଥାଏ, ଯାହାକି ଆପଣଙ୍କ କୁଣ୍ଡଳୀ ଉପରେ ପ୍ରଭାବ ପକାଇଥାଏ। ତେଣୁ ଘରକୁ ଆସୁଥିବା ଅତିଥିମାନଙ୍କୁ ନିଜର ବେଡ଼ରୁମ୍ କିମ୍ବା ନିଜର ବେଡ଼୍କୁ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ଏହାପରେ ସମ୍ପୂର୍ଣ୍ଣ ନଗ୍ନ ଅବସ୍ଥାରେ ଶୟନ କକ୍ଷରେ ସ୍ୱାମୀ ସ୍ତ୍ରୀ କେବେ ବି ହେଲେ ସମୟ କାଟନ୍ତୁ ନାହିଁ। ମହିଳାଙ୍କର ନଗ୍ନ ଅବସ୍ଥା ନକାରାତ୍ମକ ଶକ୍ତିକୁ ପ୍ରଭାବିତ କରିଥାଏ, ଯାହାକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମସ୍ୟା ଆଣିଥାଏ। ତେଣୁ କେବେ ବି ହେଲେ ନଗ୍ନ ଅବସ୍ଥାରେ ସମୟ ନ କାଟି ଶରୀରରେ କୌଣସି ନା କୌଣସି ବସ୍ତ୍ର ରଖି ସମୟ କାଟିବା ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଉଚିତ ହୋଇଥାଏ। ଏହାପରେ କେବେ ବି ହେଲେ ଦମ୍ପତିଙ୍କ ମଧ୍ୟରୁ ସ୍ତ୍ରୀର ମାସିକ ଧର୍ମ ହୋଇଥିବା ସମୟରେ ଶାରୀରିକ ସମ୍ପର୍କ ବା ସମ୍ଭୋଗ କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ମହିଳାଙ୍କର ମାସିକ ଧର୍ମ ହେବା ସମୟରେ ସେମାନେ ଅପବିତ୍ର ରହିଥାନ୍ତି। ଏହାର ଉଦାହରଣ ଆପଣ ଘରେ ବି ମଧ୍ୟ ଦେଖିଥିବେ। ଛୁଆଁ ଅଛୁଆଁ ପ୍ରବେଶ, କେତୋଟି ସ୍ଥାନକୁ ନ ଯିବା ମାସିକ ଧର୍ମ ସମୟରେ ଘର ମଧ୍ୟରେ ବାରଣ କରାଯାଏ। ଏହି ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ଭୋଗ ବା ଶାରୀରିକ ସମ୍ପର୍କ ରଖିବା ଘରର ମା ଲକ୍ଷ୍ମୀଙ୍କର ଉପରେ ପ୍ରଭାବିତ କରିଥାଏ ଏବଂ ଘର ମଧ୍ୟରୁ ମା ଲକ୍ଷ୍ମୀଙ୍କର ବାସ ଉଠି ଯାଇଥାଏ। ସେଇ ଘର ମଧ୍ୟରେ ଅଭାବ ଅସୁବିଧା ସମସ୍ୟା ସହ ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଏ। ତେଣୁ କେବେ ବି ହେଲେ ମହିଳାଙ୍କର ମାସିକ ଧର୍ମ ହୋଇଥିବା ସମୟରେ ସ୍ୱାମୀଙ୍କ ସହିତ ସମ୍ଭୋଗ କରିବା ବା ଶାରୀରିକ ସମ୍ପର୍କ ରଖିବା ଉଚିତ ହୋଇନଥାଏ। ବାସ୍ତୁ ଅନୁସାରେ ଏହିସବୁ ଛୋଟ ଛୋଟ ଭୁଲ ସ୍ୱାମୀ ସ୍ତ୍ରୀ ଶୟନ କକ୍ଷରେ କରିବା ଦ୍ୱାରା ତାଙ୍କ ମଧ୍ୟରେ ଝଗଡ଼ା ସମସ୍ୟା ଆସିଥାଏ। ଏହି ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ କିପରି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ଏହା ଉପରେ ବିଶ୍ୱାସ କରିବା ନ ବିଶ୍ୱାସ କରିବା ଆପଣଙ୍କ ଉପରେ ନିର୍ଭର କରିଥାଏ।